ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ରଶ୍ମି କୁକିଂରେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେ। ମୁଇଁ ଆଜି ବନାମି ଡ଼ାଲମା, ଆଉ ଏଇ ରେସିପିଟା ଆପଣମାନଙ୍କୁ ବହୁତ ଭଲ ଲାଗବା। ଆପଣମାନେ ରୁଟିରେ, ଭାତରେ ଆଉ ପୁରୀରେ ସବୁଥିରେ ଆପଣମାନେ ଖାଇପାରିବେ। ତ ଚାଲୁନ୍ ଆମେ ବନାମା ଡ଼ାଲମା ରେସିପିଟା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ବୋଲେ ଲାଇକ୍ଟେ କରିବେ, ମୋ ଚ୍ୟାନେଲ୍କେ ଯିଏ ଯଦି ନୂଆ ଥିବେ ସବସ୍କ୍ରାଇବ୍ଟେ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯେନ୍ଥିରେ କି ଆପଣମାନେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ ଆଉ ମୋର ଭିଡ଼ିଓ ଆପଣମାନେ ପହଲା ଦେଖିପାରିବେ। ତ ଚାଲୁନ୍ ଆମେ ଷ୍ଟାର୍ଟ କର୍ମା ଏବେ ଡ଼ାଲମା।
ଡ଼ାଲମା ବନାବାର୍ ଲାଗି ହେଲେ ଆମକୁ କାଣା କାଣା ନେବାର୍ ଲାଗି ପଡ଼ବା ଅଛି, ଚାଲୁନ୍ ଦେଖିନେମା। ପହେଲା ତ ମୁଇଁ ନେଇଯାଇଛେଁ ଅମୃତଭଣ୍ଡା, ଦେଖୁନ୍ ଛୋଟ ଛୋଟ କରି କାଟି ଦେଇଛେଁ। ଇନ ନେଇଛେଁ ପୁଟଲ, ଇନ ନେଇଛେଁ ଗାଜର, ଏଇଟା ଦେଖୁନ୍ ଆଲୁ, ଏଇଟା ହେଲା ମାଖନ, ଏଇଟା ସାରୁ, ଏଇଟା ପାଣିରେ ମୁଇଁ ରଖିଦେଇଛେଁ ବେଗନ, ଏଇଟା ମୁଗ ଦାଲ ଆଉ ରାହେଡ଼ ଦାଲ ଦେଖୁନ୍ ମିଶେଇ କରି ନେଇଛେଁ ଦୁଇଟା ଯାକ। ଏଇଟା ଟମାଟର, ଏଥିରେ ନେଇଛେଁ ମୁଇଁ ତେଜପତ୍ର ଦୁଇଟା, ଶୁଖା ଲଙ୍କା ଦୁଇଟା ଦେଖୁନ୍। ତାପରେ ନେଇଛେଁ ମୁଇଁ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଅଦାକେ କୁରି କରି ନେଇଛେଁ, ପଞ୍ଚ ଫୁଟଣ ଗୋଟେ ଚାମଚ ନେଇଛେଁ ଆଉ ନୁନ୍ ନେଇଛେଁ। ତ ଚାଲୁନ୍ ଏବେ ଆମେ ଷ୍ଟାର୍ଟ କର୍ମା। ଫାର୍ଷ୍ଟ ଆମେ ପ୍ରେସର କୁକର୍ ବସେଇ ନେମା। ପ୍ରେସର କୁକର୍ରେ ଆମେ 2-3 ଗ୍ଲାସ୍ ପାଣି ଦେଇଦେମା। ମୁଁ ଏଥିରେ 3 ଗ୍ଲାସ୍ ପାଣି ଦେଇଛେଁ। ପାଣି ଦେଇ ସାରିଲା ପରେ ଏବେ ଆମେ ଟିକେ କଭର୍ କରିନେମା, ଫୁଟବାର୍ ଲାଗି ଛାଡ଼ିଦେମା। ଦେଖୁନ୍ ଏବେ ଫୁଟିଗଲାନ ପାଣି। ଏବେ ଆମେ ମୁଗ ଦାଲ ଆଉ ରାହେଡ଼ ଦାଲକେ ଯେନ୍ ଧୋଇକି ରଖିଥିଲା ସେଟାକେ ଏବେ ଆମେ ଦେଇଦେମା। ତାପରେ ଏବେ ଆମେ ଏଥିରେ ଟିକେ ହଳଦୀ ଅଧ ଚାମଚ ପକେଇଦେମା ଆଉ କଭର୍ କରିନେମା। ଟିକେ ଫୁଟିଗଲେ ତାପରେ ଆମେ ପରିବା ପକାମା ଏଥିରେ। ଦେଖୁନ୍ କେତେ ବଢ଼ିଆ ସେ ଫୁଟିଗଲାନ। ଏବେ ଆମେ ପରିବା ଯେନ୍ କାଟିକି ରଖିଥିନା ସେଟା ଏବେ ପକେଇଦେମା। ପହେଲା ଆମେ ପକାମା ଆଲୁ, ତାପରେ ମୁଇଁ ପକଉଛେଁ ଦେଖୁନ୍ ସାରୁ। ସାରୁ ଡାଲମାରେ ବହୁତ ହି ବଢ଼ିଆ ଲାଗ୍ସି। ଏବେ ପକାମା ଅମୃତଭଣ୍ଡା, ଏବେ ପକାମା ମାଖନ, ଏବେ ମୁଇଁ ପକାମି ପୋଟଲ, ଆଉ ଲାଷ୍ଟରେ ପକାମା ଆମେ ଗାଜର। ଏବେ ଆମେ ଟିକେ ଗୋଲେଇ ନେମା। ତାପରେ ଏବେ ପକେଇଦେମା ତେଜପତ୍ର ଦୁଇଟା ଆଉ ନୁନ୍ ଗୋଟେ ଚାମଚ ପକେଇଦେମା। ଏବେ ଦେଇଦେମା ଆମେ ଟମାଟର। ତାପରେ ଏବେ ଲାଷ୍ଟରେ ପକେଇଦେମା ବାଇଗଣ। ଏବେ ଆମେ ପ୍ରେସର କୁକର୍କେ କଭର୍ କରିନେମା ଆଉ ଦୁଇଟା ସିଟି ମାରବାର୍ ତକ୍ ୱେଟ୍ କର୍ମା। ତାପରେ ଆମେ ଏବେ ଗୋଟେ କଢ଼େଇ ବସେଇ ନେମା, ତାର ମସଲା ଆମେ ବନାମା ଡାଲମାର ଲାଗି। ତ ଫାର୍ଷ୍ଟ ମୁଇଁ କଢ଼େଇ ବସେଇ ନେଇଛେ, ଜିରା ଦେଇ ଦେଇଛେ ମୁଇଁ 2 ଚାମଚ, ଶୁଖା ଲଙ୍କା ଦୁଇଟା ଦେଇଦେମା, ଟିକେ ଭାଜି ନେମା, ନହେଲେ ପୋଡ଼ିଯିବା ଜିରା। ଏବେ ଆମେ ଦେଇଦେମା ଡାଲଚିନି ଗୋଟେ, ଆଉ ଦେଖୁନ୍ ଏନ ଇଲାଇଚି ଗୋଟେ ଦେଇ ଦେଇଛେ।
ଇଲାଇଚି ଦେଲା ବେଲେ ତାର ମୁହଁ ଟିକେ ଖୋଲିକି ଦେବେ। ଇନ ନେଇଯାଇଛେ ମୁଇଁ 5-6ଟା ଲବଙ୍ଗ। ଏବେ ଆମେ ଟିକେ ଭାଜି ନେମା। ଡାଲମାରେ ଇ ମସଲା ଦେବାର ବହୁତ ଜରୁରୀ ଏ, ବହୁତ ହି ଟେଷ୍ଟି ଲାଗ୍ସି। ଆପଣମାନେ ଏଇ ମସଲା ହିଁ ୟୁଜ୍ କରିବେ, ଅଲଗା କିଛି ମସଲା ଡାଲମାରେ ନି ପକାବେ। ଗରମ ମସଲା ହେଲା କି ଆଉ ବି ଯେଉଁ ଯେନ୍ ମସଲା ପକାଉଛନ୍, ସେ ମସଲା ନି ପକେଇକି ଇ ମସଲା ଥରେ ବନେଇକି ଦେଖୁନ୍, ବହୁତ ହି ଟେଷ୍ଟି ଲାଗ୍ସି। ଏବେ ଦେଖୁନ୍, ରେଡ଼ି ହେଇଗଲା। ଏବେ ଆମର ପ୍ରେସର କୁକର୍ ବି ସିଟି ବାଜିଗଲାନ ଦୁଇଟା। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା ଆଉ ତାକେ ଥଣ୍ଡା ହେବାର୍ ଲାଗି ଆମେ ଏବେ ଛାଡ଼ିଦେମା। ଥଣ୍ଡା ହେଲା ପରେ ଦେଖ୍ମା ଆମର୍ ଡାଲମାଟା କେନ୍ତା ସିଝିଛି ଯେ। ଏବେ ଦେଖୁନ୍, ଏଥିରେ ଗ୍ରାଇଣ୍ଡିଙ୍ଗ କରିନେମା ଆମେ। ପୁରା ଚିକନ କରି ଗ୍ରାଇଣ୍ଡିଙ୍ଗ ନି କରିବେ। ଦେଖୁନ୍, ମୁଇଁ ଯେନ୍ ହିସାବେ କରିଛେ, ଆପଣମାନେ ଏଇ ହିସାବେ ହିଁ ରଖବେ। ପୁରା ଚିକନ କରିଦେଲେ ବି ଗରମ ମସଲା ବନିଯିବା, ବିଲକୁଲ ଭଲ୍ ନାଇଁ ଲାଗେ। ତ ଏନ୍ତା ହିଁ ରଖବେ। ଏବେ ଆମେ ଖୋଲିକି ଦେଖିନେମା କି ଆମ ଡାଲମାଟା କେନ୍ତା ହେଇଛେ ଯେ। ଦେଖୁନ୍, ଆମ ଡାଲମାଟା କେତେ ବଢ଼ିଆ ସେ ସିଝି ଯାଇଛେ ଆଉ କେତେ ବଢ଼ିଆ ଦେଖାଯାଉଛେ। ଦେଖୁନ୍, ବିଲି ଗଲେ ଡାଲମାର କିଛି ଭଲ୍ ହିଁ ନି ଲାଗେ। ଏନ୍ତା ଗୋଟା ଗୋଟା ହିଁ ରଖବେ, ବହୁତ ହି ଭଲ୍ ଲାଗ୍ସି। ତାପରେ ମୁଇଁ ଏଥିରେ ଦେଇଦେମି ଅଦା, ଯେନ୍ଟାକି କୋରିକି ରଖିଥିଲି। ଆଉ ଟିକେ ଗୋଲେଇ ନେମା ଆଉ 2 ମିନିଟ୍ ତକ୍ ଫୁଟବାର୍ ଲାଗି ଛାଡ଼ିଦେମା। ଏ ଡାଲମାକେ ଆପଣମାନେ ଅରୁଆ ଭାତରେ ଖାଇପାରିବେ, କେଞ୍ଚି ବିନା ପିଆଜ ରସୁଣର ଡ଼ାଲମା ଏଇଟା। ଏବେ ମୁଇଁ ଗୋଟେ କଡ଼େଇରେ ତେଲ ଟିକେ ଦେଇ ନେଇଛେ। ତାପରେ ଏବେ ଦେଇଦେମା ଲଙ୍କା ଦୁଇଟା ଆଉ ଗୋଟେ ଚାମଚ ପଞ୍ଚଫୁଟଣ ଏବେ ଦେଇଦେମା। ପଞ୍ଚଫୁଟଣ ଫୁଟିଗଲା ପରେ ଏବେ ଆମେ ଚିଲି ପାଉଡ଼ର ଟିକେ ପକେଇଦେମା ଅଧା ଚାମଚ। ଆଉ ଏବେ ସବୁ ଡାଲମାରେ ଦେଇଦେମା। ଆଉ ଯେନ୍ ମସଲା ବନେଇଥିନା ଏବେ, ସେଟାକେ ବି ଏବେ ଆମେ ଦେଇଦେମା। କେତେ ବଢ଼ିଆ ବାସ୍ନା ହେଉଛି ଦେଖୁନ୍, ବହୁତ ବଢ଼ିଆ ବାସ୍ନା ହେଉଥିଲା। ଆପଣମାନେ ଘରେ ଟ୍ରାଏ କରୁନ୍, ବନଉନ୍ ଆଉ ରୁଟି, ଡ଼ାଲମା କି ଭାତରେ ଆପଣମାନେ ଖାଇପାରିବେ। କିଛି ଯଦି ବି ଉପାସ କରୁଛନ୍, ଆପଣମାନେ ଏଇ ଡ଼ାଲମା ବନେଇକି ଖାଇପାରିବେ। ବିନା ପିଆଜ ରସୁଣର ଡ଼ାଲମା ବହୁତ ହି ବଢ଼ିଆ ଲାଗ୍ବା, ବହୁତ ହି ଟେଷ୍ଟି ଲାଗ୍ବା। ଲାଷ୍ଟରେ ଆମେ ପକେଇଦେମା ଧନିଆ ପତର। ଏବେ ଆମ ଡ଼ାଲମା ରେଡ଼ି ହେଇଯାଇଛି ପୁରା ଭାବେ। ଦେଖୁନ୍, ଏ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଭଲ ଲାଗିଥିବା ଯଦି ମୋର୍ ଭିଡ଼ିଓକେ ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲ୍କେ ଯିଏ ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ।